ଆମ ସହିତ ବିବର୍ତ୍ତନ ପଣ୍ଡା ଏବଂ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବିବର୍ତ୍ତନ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ରାଜନୈତିକ ସ୍ତରରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଏବେ ବେଶ ଗୁରୁତ୍ୱ ରଖେ।
ବିଲକୁଲ ସ୍ୱସ୍ତିକ, ଆମେ କହିପାରିବା ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଦଳିପାରେ ନୂଆପଡ଼ା ସମୀକରଣ, କାହିଁକିନା ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯଦିଓ ଏଥିରେ ସ୍ପଷ୍ଟତା ଆସିବା ବାକି ରହିଛି, ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି। କାହିଁକିନା ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଅପରାହ୍ନରେ ଅନୁଷ୍ଠିତ ହେବ ଏବଂ ଯାହା ଚର୍ଚ୍ଚା କରାଯାଉଛି ଯେ ହୁଏତ ଜୟ ଢୋଲକିଆ, ଯିଏକି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ରହିଥିଲେ, ସେ ହୁଏତ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ଫଟୋ ଭାଇରାଲ ହେବାରେ ଲାଗିଛି ଏବଂ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ ବା ସ୍ପଷ୍ଟତା ଆସିପାରି ନାହିଁ। ୟା ଭିତରେ ଯଦି ଯେଉଁ ସମୀକରଣ କଥା ଆପଣ ପଚାରୁଥିଲେ ବା ଯେଉଁ ଆଲୋଚନା ଯଦି ଆମେ ସମୀକରଣ ଉପରେ କରିବା, ଯଦିଓ କଂଗ୍ରେସ ତାର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦେଇସାରିଛି, ତାର କ୍ୟାଣ୍ଡିଡେଟ୍ ହିସାବରେ ବା ପ୍ରାର୍ଥୀ ହିସାବରେ ବାଛି ସାରିଛି, ଟିକେଟ୍ ମଧ୍ୟ ପାଇସାରିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀ କିଏ ହେବେ ଚୟନ କରିନାହାନ୍ତି ବା ଦଳୀୟ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଯେହେତୁ 13 ତାରିଖରୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ 20 ତାରିଖ ରହିଛି ଶେଷ ତାରିଖ ନାମାଙ୍କନ ଦାଖଲର। ଆଉ ମାତ୍ର ଅଳ୍ପ ଦିନ ରହିଲା, ଦିନରୁ 2 ଦିନ ସମୟ ରହିଲା, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଯେହେତୁ ଉଭୟ ଦଳ ଦେଇନାହାନ୍ତି, ତେଣୁ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। କାହିଁକିନା କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ ନିଜେ ଏ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ବିଜୁ ଜନତା ଦଳରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହିସାବରେ ନୂଆପଡ଼ା ଆସନରୁ ଛିଡ଼ା ହୋଇପାରନ୍ତି। କିନ୍ତୁ ଗତକାଲି ରାତିରୁ ବା ଗତକାଲିଠାରୁ ଏକ ସମୀକରଣ ବଦଳିବାରେ ଲାଗିଛି ଏବଂ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି ରାଜନୈତିକ ମହଲରେ ଯେ ଯେଉଁ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା ବିଜୁ ଜନତା ଦଳର ନୂଆପଡ଼ାଠାରେ, ଯେହେତୁ ଗାନ୍ଧୀ ଜୟନ୍ତୀ ଠାରୁ ଯାହା ଆରମ୍ଭ ହୋଇଛି, ସେ ଜନସମ୍ପର୍କ ପଦଯାତ୍ରାରେ ଆଶାୟୀ ପ୍ରାର୍ଥୀ ଯୋଗ ଦେଇନଥିଲେ।
ଏଇଠୁ ହିଁ ଆରମ୍ଭ ହୋଇଥିଲା, କାହିଁକି ଜୟ ଢୋଲକିଆ ସାମିଲ ହେଲେ ନାହିଁ, ଏଇଠୁ ସମୀକରଣ ଟିକେ ବଦଳି ପାରେ, ସେ ଆଲୋଚନା ଆରମ୍ଭ ହୋଇଥିଲା। ଆମ ସହିତ ବିଭୁଦତ୍ତ ମଧ୍ୟ ଅଛନ୍ତି। ବିଭୁଦତ୍ତ, ନୂଆପଡ଼ାରେ ପ୍ରକୃତରେ ବର୍ତ୍ତମାନ କ'ଣ ଚାଲିଛି, ସେ ସ୍ଥାନରେ ଆପଣ ରାଜନୈତିକ ସମୀକରଣକୁ କେମିତି ଦେଖୁଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଖବର ଆମ ପାଖକୁ ଆସିକି ପହଞ୍ଚିଛି। ଆମେ ଯାହା ବିଜେଡ଼ିର ଜିଲ୍ଲା ସଭାପତି ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ ଯେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଯିଏ ବିଧାୟକ ରହିଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ଜୟ ଢୋଲକିଆ ତାଙ୍କର ଯୋଗାଯୋଗରେ ଆଉ ନାହାନ୍ତି। ତ ଏ ଏକ ମାନେ ସୂଚନା ଦେଉଛି, ନିଶ୍ଚୟ ସେ ବିଜେପି ଶିବିର ମୁହାଁ ହେଇଛନ୍ତି। କାରଣ ବିଜେଡ଼ିର ଯେ ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ ଅଛି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ତ ତାଙ୍କର ଯୋଗାଯୋଗରୁ ନଥିବାରୁ ଏଇଟା ଏକ ମାନେ ସୂଚନା ଦେଇସାରିଲାଣି। ଏବଂ ବିଜେଡ଼ି ମଧ୍ୟ କ'ଣ ତା ଷ୍ଟ୍ରାଟେଜି ନେବ ସେ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ। ତ ନିଶ୍ଚିତ ଭାବରେ ଏକ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି ଯେ ତାଙ୍କ ଯୋଗାଯୋଗରେ ଆଉ ବିଜେଡ଼ି ଶିବିରରେ ତାଙ୍କ ସହିତ ଯୋଗାଯୋଗରେ ନାହାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଶୀର୍ଷ ନେତୃମଣ୍ଡଳ ସବୁ ଆସି ରହିଛନ୍ତି, ପଦଯାତ୍ରା କରୁଛନ୍ତି, ଯେଉଁଠି କି ଜୟ ଢୋଲକିଆଙ୍କର ମାନେ ଦେଖା ନାହିଁ। ନିଶ୍ଚିତ ଭାବରେ ଏକ ବଡ଼ ସୂଚନା।
ନିହାତି ଭାବରେ ଯୋଗାଯୋଗରେ ନଥିବା ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଦେଉଛନ୍ତି ଆପଣ ବିଭୁଦତ୍ତ, ଯେ ଜିଲ୍ଲା ସଭାପତିଙ୍କ ଯୋଗାଯୋଗରେ ନାହାନ୍ତି ଜୟ ଢୋଲକିଆ। ନଜର ରହିବ ଏ ଖବର ଉପରେ। ଧନ୍ୟବାଦ ବିଭୁଦତ୍ତ ଏବଂ ବିବର୍ତ୍ତନ ଆପଣଙ୍କର ଆଲୋଚନା ପାଇଁ।